ଆମେରିକା କାଲିଫର୍ଣ୍ଣିଆରେ ଭୟଙ୍କର ବନ୍ୟା। ପ୍ରବଳ ବନ୍ୟାରେ ଭାସୁଛି କାଲିଫର୍ଣ୍ଣିଆ। ପାଣିରେ ଭାସୁଛି ଶହ ଶହ ଗାଡ଼ିମୋଟର। ରାସ୍ତା ଉପରେ ବନ୍ୟାର ପାଣି। ଏଭଳି ସ୍ଥିତି ଉପୁଜିଛି ଯେ ରାସ୍ତାରେ ଚାଲୁଛି ଡଙ୍ଗା। ଉପୁଡ଼ି ପଡ଼ିଛି ବଡ଼ ବଡ଼ ଗଛ। ବନ୍ୟାରେ ଲକ୍ଷାଧିକ ଲୋକ ପ୍ରଭାବିତ ହୋଇଛନ୍ତି। ଏପର୍ଯ୍ୟନ୍ତ 2 ଜଣ ପ୍ରାଣ ହରାଇଛନ୍ତି। ଝଡ଼ ବର୍ଷା ଯୋଗୁଁ ବହୁତ ଲୋକ ପ୍ରଭାବିତ ହେଉଛନ୍ତି। ଲଗାଣ ବର୍ଷା ଫଳରେ ଟୁଲେ ନଦୀରେ ବନ୍ୟା ଆସିଛି। ହଜାର ହଜାର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଉଛି। ଏବେ ବି ବହୁ ଲୋକ ପାଣି ଘେରରେ ରହିଛନ୍ତି। ବହୁ ଅଞ୍ଚଳରେ ବିଦ୍ୟୁତ କାଟ କରାଯାଇଛି। ସେଣ୍ଟ୍ରାଲ କାଲିଫର୍ଣ୍ଣିଆ ଲକ୍ଷାଧିକ ଘର ଓ ବ୍ୟବସାୟିକ ପ୍ରତିଷ୍ଠାନର ବିଦ୍ୟୁତ ନଥିବା। ସେଣ୍ଟ୍ରାଲ କାଲିଫର୍ଣ୍ଣିଆର ଲକ୍ଷାଧିକ ଘର ଏବଂ ବ୍ୟବସାୟିକ ପ୍ରତିଷ୍ଠାନର ବିଦ୍ୟୁତ ନଥିବାରୁ ଲୋକେ ଅନ୍ଧାରରେ ଅଛନ୍ତି। ବିଭିନ୍ନ ସ୍ଥାନରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। 3 ବର୍ଷ ହେଲା ମରୁଡ଼ି ସ୍ଥିତି ରହିଥିଲା। ଚଳିତ ବର୍ଷ ବନ୍ୟା ସବୁକିଛି ଉଜାଡ଼ି ଦେଇଛି। ଏପଟେ ସାଉଦି ଆରବରେ ପ୍ରବଳ ଭୟଙ୍କର ବନ୍ୟା। ପାଣି ଘେରରେ ହଜାର ହଜାର ଲୋକ। ରାସ୍ତାଘାଟ ସବୁଆଡ଼େ ପାଣି ଆଉ ପାଣି।